ଦେଖନ୍ତୁ, ଆମର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟବୋର୍ଡ ମାଆଙ୍କର ଲାଗି ଗୋଟେ ପରଭା ନିର୍ମାଣ କରୁଛନ୍ତି। ସମଲେଶ୍ୱରୀ ମାଆଙ୍କର ଏବଂ ଚଳନ୍ତି ପ୍ରତିମା ମା ଭୁବନେଶ୍ୱରୀଙ୍କର ପରଭା ନିର୍ମାଣ କାର୍ଯ୍ୟ ଜାରି ଅଛି ଏବଂ ସେ ବାବଦକୁ ଆଜି ସମଲେଶ୍ୱରୀ ମନ୍ଦିର ଦଶହରା କମିଟି, ଯେଉଁଟା ଆମର ପୂଜକମାନଙ୍କୁ ଏବଂ ସମଲେଶ୍ୱରୀ ଯୁବକ ସଂଘ ଏବଂ ଆମର ସ୍ଥାନୀୟ ବ୍ୟକ୍ତିବିଶେଷକୁ ନେଇକରି ଗୋଟେ କମିଟି, ଯେଉଁଟା ଦଶହରା ସମୟରେ ଟ୍ରଷ୍ଟ ବୋର୍ଡ଼କୁ ସେମାନେ ସହଯୋଗ କରିଥାନ୍ତି ଏବଂ ଭକ୍ତମାନଙ୍କର ଭଲ କେମିତି ଦର୍ଶନ କରିପାରିବେ ସେ ଦିଗରେ କାମ କରିଥାନ୍ତି ଏବଂ ଭକ୍ତମାନଙ୍କର ଯେଉଁ ସ୍ୱତନ୍ତ୍ର ଦର୍ଶନର ଦେୟରୁ ଯେଉଁ ପଇସା ଆସିଥାଏ, ସେଥିରେ ବିଭିନ୍ନ ଖର୍ଚ୍ଚ କଲା ପରେ ଯେଉଁ ରାଶି ସେମାନେ ବିଗତ ଦିନରେ ସଞ୍ଚିକି ରଖିଥିଲେ, ତାକୁ ଗୋଟେ ମହତ୍ କାମରେ ଲଗାଇବା ପାଇଁ ଏଇ ଅର୍ଥ 11,11,111 ଟଙ୍କା ଆଜି ଟ୍ରଷ୍ଟ ବୋର୍ଡ଼କୁ ସେମାନେ ଅର୍ପଣ କରିଛନ୍ତି। ତାକୁ ଆମେ ମା ସମଲେଶ୍ୱରୀ ଏବଂ ମା ଭୁବନେଶ୍ୱରୀଙ୍କର ପ୍ରଭା ନିର୍ମାଣ କାର୍ଯ୍ୟରେ ବିନିଯୋଗ କରିବୁ। ଏବଂ ବିଗତ ଦିନରେ ଆପଣମାନେ ଜାଣିକି ଖୁସି ହେବେ, ବିଗତ ଦିନରେ ଯେତେବେଳେ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ତିଆରି ହେଇଥିଲା, ସେହି ସମୟରେ ମଧ୍ୟ ଦଶହରା କମିଟି 7.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ମଧ୍ୟ ସହଯୋଗ କରିଥିଲେ। ତ ଆଜିର ଏହି ସହଯୋଗ ରାଶି ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ପ୍ରଭା ନିର୍ମାଣ ହେଉଛି ମା ସମଲେଶ୍ୱରୀ ଏବଂ ମା ଭୁବନେଶ୍ୱରୀଙ୍କର, ସେ ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ତାକୁ ଟିକେ ଆଉ ଟିକେ ଭଲ କରିବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କରିଛି। ସେଥିପାଇଁ ମୁଁ ଟ୍ରଷ୍ଟବୋର୍ଡ଼ ତରଫରୁ ଦଶହରା ପୂଜା କମିଟିର ଅଧ୍ୟକ୍ଷ ଶ୍ରୀ ଅକ୍ଷୟ ରାୟ ଏବଂ ଉପାଧ୍ୟକ୍ଷ ଶ୍ରୀ ସଘନ ରାୟ, ଆମର ସମ୍ପାଦକ ସଞ୍ଜୀବ ସିଂ ଏବଂ କୋଷାଧ୍ୟକ୍ଷ ବଣ୍ଟୁ ନାୟକ, ଏମାନଙ୍କୁ ସମସ୍ତଙ୍କୁ ଏବଂ ଆମର ଅମ୍ବିକା ରାୟ ଅଛନ୍ତି ପୂଜକ, ସେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଅତି ଅଳ୍ପ ସମୟ ପରେ ଭିତରେ ଆମେ ମା ସମଲେଶ୍ୱରୀ ଏବଂ ମା ଭୁବନେଶ୍ୱରୀଙ୍କର ପରଭା ନିର୍ମାଣ କରିକି ତାଙ୍କ ପାଖରେ ଆମେ ଅର୍ପଣ କରିବୁ।